ଦେଖନ୍ତୁ, ହରିଚନ୍ଦନପୁର ବ୍ଲକରେ ଗ୍ରିଭାନ୍ସ ହେଉଛି ଯେ ଲୋକମାନେ ସେମାନଙ୍କର ଅଭିଯୋଗ ଆଣୁଛନ୍ତି। ଇଏ ଗୋଟେ ସାଂଘାତିକ ଅଭିଯୋଗ। ଦେଖନ୍ତୁ, ବର୍ତ୍ତମାନ ଜଳ କଷ୍ଟ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଥିଲା ବେଳେ ଲୋକମାନେ ସେମାନେ ପାଣି ମୁନ୍ଦାଏ ପାଉନାହାନ୍ତି ପିଇବାକୁ। ଏଠି ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ଗରା ମାଣ୍ଡିଆ ଧରିକିରି ମୋର ସହଯୋଗୀ ଦେଖାଉଛନ୍ତି, ଗରା ମାଣ୍ଡିଆ ଧରିକିରି ବ୍ଲକ ଗ୍ରିଭାନ୍ସକୁ ଆସିଛନ୍ତି। ଇଏ ବାଙ୍ଗରଶୁଣୀ ଗାଁର ରାଜାବସା ସାହି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଠି ଗ୍ରିଭାନ୍ସ ହେଉଛି, ଜିଲ୍ଲାର ଅଧିକାରୀମାନେ ଏଇ ଗ୍ରିଭାନ୍ସକୁ ଆସିছে ହରିଚନ୍ଦନପୁର ବ୍ଲକକୁ। ଏଠି ବର୍ତ୍ତମାନ ପାଣି ପାଇଁ ହାହାକାର ପଡ଼ିଛି। ଏଇ ବ୍ଲକରେ ଲୋକମାନଙ୍କୁ ପାଣି ଦେବା ପାଇଁ ସରକାର ଅନେକ ଯୋଜନା କରିଥିବା ବେଳେ ବର୍ତ୍ତମାନ ପାଣି ସଙ୍କଟ ବର୍ତ୍ତମାନ ଦେଖାଯାଇଛି। ଏଇ ଗାଁରେ କି ପ୍ରକାର ସଙ୍କଟ ଦେଖାଯାଇଛି, କୋଉଠୁ ପାଣି ପିଉଛନ୍ତି, ବର୍ତ୍ତମାନ ଆମେ ପଚାରିବା। ଆପଣଙ୍କର ଗାଁ ନାଁ କ'ଣ ହେଇଛି?
ବାଙ୍ଗରଶୁଣୀ ମୌଜା ଲୋକ ଆମେ ଅଛୁ, ରାଜାବସା ସାହି। ରାଜାବସା ସାହିରେ ଏମିତି ଆମେ 20-30ଟା ଘର ଅଛି, 25ଟା ଘର। ତେଣୁକୁ ଆମେ ପାଣି ଜଳ ପାଇଁ ଆମେ ଅଭାବ ଅଛୁ।
ଦେଖନ୍ତୁ, ପାଣି ପାଇଁ ଅଭାବ ଅଛନ୍ତି। ଆହୁରି ଭଉଣୀ ଅଛନ୍ତି, ଛିଡ଼ା ହେଇଛନ୍ତି ଯେ ମହିଳାମାନେ ଆପଣମାନେ ଦେଖୁଛନ୍ତି କେମିତି ଗରା ମାଣ୍ଡିଆ ଧରି। ଆପଣଙ୍କର କ'ଣ ଅସୁବିଧା ହେଉଛି?
ପାଣି ଅସୁବିଧା ଅଛି, ଆମକୁ ଖାଇବା ପାଣି ଅସୁବିଧା ଅଛି। ଆମର ଏଇ ଟ୍ୟୁବୱେଲ୍ ବି ନାଇଁନି, କିଛି ନାଇଁନି ଆମର।
କୂଅ ବି ନାହିଁ, ଟ୍ୟୁବୱେଲ୍ ବି ନାହିଁ।
ନଦୀରୁ ଆଣିକିରି ଆମେ ଖାଉଛୁ।
ଦେଖନ୍ତୁ, ଏ ବିଷୟରେ ସରପଞ୍ଚ, ଆପଣଙ୍କର ପଞ୍ଚାୟତର ସରପଞ୍ଚ ହେଉଛନ୍ତି ମୁଖ୍ୟ। ସରପଞ୍ଚକୁ ଏ ବାବଦରେ କହିଛନ୍ତି କି ପାଣି ବାବଦରେ?
କୁହାହେଇଛି, ସେମାନେ କହିଛନ୍ତି ତମେ ରାଲି କରିଲେ ଯାଇ ଉପରେ କହିଲେ ଆମେ ପାଣି ପଟେଇମୁ କି ନ ପଟେଇମୁ, ସେଇଟା ଆମେ କଥା ଆମକୁ କହିଛନ୍ତି।
ତମ ପାଣି
ଆପଣ କ'ଣ କହିବେ? ଆପଣ ସରପଞ୍ଚ ବା ବିଡ଼ିଓ କହିଛନ୍ତି କି? ପାଣି କୋଉଠୁ ପିଉଛ? ଆଉ ଆପଣଙ୍କର ଟ୍ୟୁବୱେଲ୍ ଏପର୍ଯ୍ୟନ୍ତ ହେଇନାହିଁ? ଦେଖନ୍ତୁ, ସାଂଘାତିକ ବ୍ୟାପାର। ଇଏ ହେଉଛନ୍ତି ନିରୀହ ଆଦିବାସୀ ଅଞ୍ଚଳର ଲୋକମାନେ। ସେମାନଙ୍କର କଥା କହିବାର ଶୈଳୀ ଆପଣମାନେ ଜାଣୁଛନ୍ତି କେତେ ସ୍ୱଚ୍ଛ, କେତେ ନିର୍ମଳ। ତେଣୁ ସେମାନଙ୍କର କହିବା କଥା ସେମାନେ ହୃଦୟ କହିପାରୁନାହାନ୍ତି, ଏକ୍ସପ୍ରେସନ୍ କରିପାରୁନାହାନ୍ତି ଯେ ସରକାରଙ୍କ ଆଗରେ ଲିଖିତ ଅଭିଯୋଗ କରିଛନ୍ତି। ଯେହେତୁ ଗରା ମାଣ୍ଡିଆ ଧରି ଆପଣମାନେ ଏଇଠି ପଳେଇ ଯାଇଛନ୍ତି ସିଧାସଳଖ ବ୍ଲକ ଗ୍ରିଭାନ୍ସକୁ। ଇଏ ହେଉଛି ବାଙ୍ଗୁରୁଶୁଣୀ ଗାଁର ବାସ୍ତବ ଚିତ୍ର ଯେ ସେମାନେ ପିଇବା ପାଣି କାହିଁକି ପାଉନାହାନ୍ତି। ତେଣୁ ସରକାର ଏମାନଙ୍କର ଗ୍ରିଭାନ୍ସ ଆଜି ଯେଉଁ ଦେଉଛନ୍ତି, ଗ୍ରିଭାନ୍ସରେ ଅଭିଯୋଗ କରୁଛନ୍ତି, ପ୍ରକୃତରେ ତାଙ୍କ କଥା ଶୁଣାଯାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପ୍ରଶାନ୍ତ ନାୟକ, MBC TV।